ସାଧାରଣ ସମ୍ପାଦକ ଗୋଷ୍ଠୀ ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ଆଜି ହେଉଛି 90ତମ ଜୟନ୍ତୀ ଅବସରରେ ଆଜି ସ୍ୱର୍ଗତ ଅବନୀ ବରାଳଙ୍କର ଏଇ ଯେଉଁ ସଭା, ଏହି ସଭାରେ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ମଧ୍ୟରେ ଏଇ କଥା ଚାହୁଁଛି, ଶିକ୍ଷକ ଜାତିର ଯେଉଁ ମଉଡ଼ମଣି, ଶିକ୍ଷକମାନଙ୍କ ମୁହଁରେ ଯେଉଁ ହସ ଫୁଟିଛନ୍ତି ଏବଂ ଡାଇରେକ୍ଟ ପେମେଣ୍ଟ ସିଷ୍ଟମ୍ ଯେ ଆରମ୍ଭ କରିଥିଲେ 1974 ମସିହାରେ, ସେଇ ସିଷ୍ଟମ୍ ଆଜି ବଦଳି ଯାଇଛି। ଆଜି ଶିକ୍ଷକମାନଙ୍କ ମୁହଁରେ ହସ ନାହିଁ। ସ୍ୱର୍ଗତ ଅବନୀ ଆଜି ନାହାନ୍ତି। ଶିକ୍ଷକମାନଙ୍କ ପାଇଁ ଯିଏ ନୀତିଦିନ କାନ୍ଦୁଥିଲେ ଏବଂ ଶିକ୍ଷା ସମସ୍ୟା ପାଇଁ ସରକାରଙ୍କ ପାଖରେ ଦାବି କରୁଥିଲେ, ଆଜି ସେଇ ଅବନୀ ବରାଳଙ୍କର ଆଜି ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ଏହି ଅବସରରେ ଏହି କଥା ମୁଁ କହିବାକୁ ଚାହୁଁଛି ଯେ ବର୍ତ୍ତମାନ ଯେ ମନ୍ତ୍ରୀ ଅଛନ୍ତି ଆମ ଗହଣରେ ଏବଂ ସଭାରେ ଉପସ୍ଥିତ ଅଛନ୍ତି ମଞ୍ଚରେ ଶ୍ରୀଯୁକ୍ତ ଆଇନ ମନ୍ତ୍ରୀ ଏବଂ ପ୍ରାକ୍ତନ ମନ୍ତ୍ରୀ ମଧ୍ୟ ଅଛନ୍ତି ପ୍ରଫୁଲ୍ଲ ଘଡ଼େଇ ଏବଂ ନିରଞ୍ଜନ ପଟ୍ଟନାୟକ ମହୋଦୟ। ନିଶ୍ଚିତ ଭାବରେ ମୁଁ କଥା କହିବାକୁ ଚାହୁଁଛି ଯେ ଶିକ୍ଷକମାନଙ୍କର ଯେଉଁ ସମସ୍ୟା, ସେ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ସମସ୍ତେ ଏକାଠି ହେଇ ଆଗାମୀ ଦିନରେ ଲଢ଼ିବା ଏବଂ ଶିକ୍ଷକ ଜାତିର ସମ୍ମାନକୁ ଫେରାଇ ଆଣିବା ଏବଂ ଶିକ୍ଷକମାନଙ୍କୁ ଆମକୁ ସମାନ ଦରମା ଦେବା ଏବଂ ଯେଉଁ ବିଦ୍ୟାଳୟ ଖାଲି ପଡ଼ି ତାର ପଦବୀ ପୂରଣ କରିବା ଏବଂ ଯେଉଁମାନେ ଅନୁଦାନ ପାଇନାହାନ୍ତି ସେମାନଙ୍କୁ ଅନୁଦାନ ପରିସରଭୁକ୍ତ କରିବା ଏବଂ ଯେଉଁମାନେ ପେନ୍ସନ୍ ପାଉନାହାନ୍ତି 30 ବର୍ଷ କଟିଲା ପରେ ସେମାନଙ୍କୁ ପେନ୍ସନ୍ ଯୋଗାଇ ଦେବା। ଏ ସମସ୍ତ ଦାବି ଆଜି ମଧ୍ୟ ଆମେ ରଖିଥିଲୁ ମାନ୍ୟବର ମନ୍ତ୍ରୀଙ୍କ ପାଖରେ ଏବଂ ମାନ୍ୟବର ମନ୍ତ୍ରୀ ମଧ୍ୟ କହିଛନ୍ତି ନିଶ୍ଚିତ ଭାବରେ ସମସ୍ତ ସମସ୍ୟାକୁ ସମାଧାନ କରିବେ, ସମାନ କାମକୁ ସମାନ ଦରମା ବ୍ୟବସ୍ଥା କରିବେ ଏବଂ ଏହା 2-3 ମାସ ଭିତରେ ନହେଲେ ମଧ୍ୟ 3 ବର୍ଷ ଭିତରେ ସମସ୍ୟା ସମାଧାନ ହେବ। ଏବଂ ଆମେ ମଧ୍ୟ ଆଶା ରଖୁଛୁ, ଦୀର୍ଘ 24 ବର୍ଷ ପରେ ଯେଉଁ ସରକାର ଆସିଛନ୍ତି, ନିଶ୍ଚିତ ଭାବରେ କିଛି ନୂଆ ସଂଚାର, ନୂଆ ଦିଶା ଶିକ୍ଷକମାନଙ୍କ ପାଇଁ ନୁହଁ, ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଯୋଗାଇ ଦେବେ, ଏହି କାମନା କରୁଛି। ଏବଂ ଆଜିର ଦିବସରେ ଅମରାତ୍ମାଙ୍କର ସଦ୍ଗତି କାମନା କରୁଛି। ସେଇ ସ୍ୱର୍ଗତ ଅବନୀ ବରାଳ, ତାଙ୍କର ମୁହଁରେ ହସ ଫୁଟିବ ଯଦି ସବୁ ଶିକ୍ଷକମାନଙ୍କର ସମସ୍ୟା ସମାଧାନ ହେଇଯିବ।
କ୍ଷମତା ସମ୍ପନ୍ନ ଯେଉଁମାନଙ୍କ ପାଖରେ ବିତ୍ତଶାଳୀ, ସେମାନଙ୍କ ପାଇଁ ଶିକ୍ଷା ବ୍ୟବସ୍ଥା ଅଲଗା ହେଉଛି। ଯଦି ସମସ୍ତଙ୍କ ପାଇଁ ଗୋଟେ ପ୍ରକାର ଶିକ୍ଷା ବ୍ୟବସ୍ଥା ହେଇପାରିଥାନ୍ତା, ତାହେଲେ ଏଇଠି ଏ ଉଚ୍ଚ ନୀଚ କମିଯାଆନ୍ତା। ଏବେ ଯାଏ ଯେଉଁମାନଙ୍କ ପାଖେ ପଇସା ଅଛି ତାଙ୍କ ପାଇଁ ଭଲ ସ୍କୁଲ ଅଛି, ପଇସା ନଥିବା ପିଲାଙ୍କ ପାଇଁ
ଆପଣ ସାର୍ ଦେଖିପାରୁଥିବେ, ମୋହନ ମାଝୀ ଯିଏ ମୁଖ୍ୟମନ୍ତ୍ରୀ ହେଲେ, ସେ ଆଦିବାସୀ ସମ୍ପ୍ରଦାୟର ଲୋକ। ସେ ମଧ୍ୟ ଗୋଟେ ଓଡ଼ିଆ ସ୍କୁଲରେ ଜଣେ ଶିକ୍ଷକ ଥିଲେ। ପରେ ମଧ୍ୟ ସେ ପାଠ୍ୟାଗାରରେ କାମ କରିଛନ୍ତି, ସରପଞ୍ଚ, ସେ ମୁଖ୍ୟମନ୍ତ୍ରୀ ହେଲେ। ଆପଣ କ'ଣ କହିବେ ଏଠି ମଧ୍ୟବିତ୍ତ ଏବଂ ଧନୀ ଭିତରେ ପାର୍ଥକ୍ୟ?
ଶୁଣନ୍ତୁ, ମୋହନ ମାଝୀ ଜଣେ ମୁଖ୍ୟମନ୍ତ୍ରୀ ହେଲେ ଖୁସି କଥା। ଗୋଟେ ହମ୍ବଲ୍ ବିଗିନିଂରୁ ଜଣେ ଆସିଛନ୍ତି, ଶିକ୍ଷକ ଥିଲେ, ଗୋଟେ ଗରିବ ଘରର ପିଲା ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଏଥିରେ କିଛି ଅସୁବିଧା ନାହିଁ, ବହୁତ ଭଲ। ଏ ସମାଜକୁ ଭଲ ବାର୍ତ୍ତା ଦେବ। ଏହାର ଅର୍ଥ ନୁହେଁ ଯେ ସମସ୍ତଙ୍କୁ ଏ ପ୍ରକାର ଶିକ୍ଷା ମିଳିଯାଉଛି। ଆର ଅର୍ଥ ନୁହେଁ ଯେ ସମସ୍ତେ ମୋହନ ମାଝୀ ହେଇଯିବେ, ସେଇଟା ମଧ୍ୟ ନ ହେଇପାରେ। କାରଣ ଏମିତି ଲୋକ କ୍ୱଚିତ ହୁଅନ୍ତି, ଏମିତି ଲୋକ କ୍ୱଚିତ ହୁଅନ୍ତି। ମୁଁ ମନା କରୁନି ଯେ କେହି ମୋହନ ମାଝୀ ହେବେ ନାହିଁ, ମୋହନ ମାଝୀ ମଧ୍ୟ ହୁଅନ୍ତୁ, କିନ୍ତୁ ଆମର ବ୍ୟବସ୍ଥା ହେଉଛି ଆମେ ସମସ୍ତଙ୍କୁ ସମାନ ଶିକ୍ଷା କେମିତି ଯୋଗାଇ ପାରିବା, ସେ ଦିଗରେ ସରକାର ଉଦ୍ୟମ କରିବା।
ଆପଣ ଆଜି କେତେ ଖୁସି ଅଛନ୍ତି ପୁରସ୍କୃତ ହେବା?
ସାର୍, ନିହାତି ଭାବରେ ଏ ସଂସ୍ଥା ସହିତ ମୁଁ 20 ବର୍ଷ ସହିତ ଜଡ଼ିତ। କୋରାପୁଟ ଜିଲ୍ଲାରେ ଆମେ ଶିକ୍ଷା ପାଇଁ କାମ କରୁଛୁ। ତେଣୁ ଏ ସଂସ୍ଥା ଦ୍ୱାରା ଯେତେବେଳେ ମୁଁ ସମ୍ମାନିତ ହେଇଛି, ନିହାତି ଗର୍ବିତ, ବହୁତ ଖୁସି।
Thank you sir.
କଠିନ ଭିତରେ ମୁଁ ଗତି କରିଛି, କିନ୍ତୁ ଶ୍ରମିକମାନଙ୍କ ଉପକାର ପାଇଁ ଏବଂ ଶ୍ରମିକମାନଙ୍କ ପାଇଁ ମୁଁ ଜୀବନ ଦେଇଛି। ଖାଲି ସେତିକି ନୁହେଁ, ଅବନୀଙ୍କ ସହିତ ମୋର 71 ମସିହାରୁ
ମୁଁ ସେମିତି କହିଲି ନା ପାଟିତୁଣ୍ଡ।
ଅବନୀ ବାବୁଙ୍କ ସହିତ ମୋର 71 ମସିହାରୁ ସାକ୍ଷାତ ଏବଂ ସାଥୀ ଦୁର୍ଗାଚରଣ ମହାନ୍ତି, ରାମଚନ୍ଦ୍ର ରାମ ଆଉ ଲୋକନାଥ ଚୌଧୁରୀଙ୍କ ସହିତ ମୋର ସାକ୍ଷାତ ଏବଂ ସେଇ ଦିନଠାରୁ ମୁଁ ଟ୍ରେଡ଼ ୟୁନିୟନରେ ଭାଗ ନେଲି ଏବଂ ଟ୍ରେଡ଼ ୟୁନିୟନରେ ସବୁ ମୁଁ ମଧ୍ୟ ଜଣେ ସଫଳ ନେତା ଭାବେ କାର୍ଯ୍ୟ କରିଛି। ତା ବାଦେ କୁନି ସମ୍ପାଦକ ହିସାବରେ ମୁଁ ଜଣେ କାମ କରିଛି, ସହ ସମ୍ପାଦକ ହିସାବରେ କୁନି ମଧ୍ୟ ପ୍ରତିଷ୍ଠିତ କରିପାରିଛି। ତେଣୁ ରାଜଧାନୀ ବୁକ୍ ଫେୟାର ମଧ୍ୟ କରିପାରିଛି। ରାଜଧାନୀ ବୁକ୍ ଫେୟାର ବହୁତ ଦିନ ଗଲା ପରେ ଆପଣ ସରକାରୀ ବୁକ୍ ଫେୟାର ମଧ୍ୟ ଆମେମାନେ ଚଲେଇପାରୁଛୁ। ତାପରେ ଆପଣମାନେ ଜାଣିବେ, ମୋ ଜୀବନରେ ମୁଁ 1000ରୁ ଉର୍ଦ୍ଧ୍ୱ ଶବ ମଧ୍ୟ ପୋଡ଼ି ପାରିଛି ଯେ ଲୋକମାନଙ୍କର ଜନହିତକର ଯେଉଁ ଅସୁବିଧା।
ଆପଣ ଏତେ ଇମାଜିନ୍ ଆପଣ କରିପାରୁନଥିବେ ଏଭଳି ସକ୍ସେସ୍ ହେବେ ବୋଲି। ଯେତେବେଳେ ସକ୍ସେସ୍ର ପାହାଚକୁ ଆପଣ ଗଲେ, ସେତେବେଳେ କେତେ ନିଜକୁ ଅନୁଭବ କଲେ?
ନାଇଁ, ମୁଁ ବହୁତ ଗରିବ ପିଲା ହେଲେ ବି ମୋ ବାପା ଆଜାଦି ହିନ୍ଦରେ ଯାଇଥିଲେ। ସିଏ ସେଠି ଦେହତ୍ୟାଗ କରିଥିଲେ, ମୁଁ 3 ମାସରେ ହେଇଥିଲି। ତାପରେ ମୁଁ ଯେତେବେଳେ ଦେଖିଲି, ଟିକେ ମୋର ଆସିଲା ଜ୍ଞାନ ଆସିଲା, ସେଇଠୁ ମୁଁ ପଛକୁ ଅନେଇନି। ମୁଁ ଯେତେ କଠିନ କାମ କରିଛି, ନିଜେ ନିଜେ ଏକା ସବୁ କରି ଚାଲିଛି, ପାଠ ପଢ଼ିବା।
Thank you.
ବଢ଼ିଆ କହିଲେ।
ଆଜି ଜୟଦେବ ଭବନରେ ଅବନି ବରାଳ ଫାଉଣ୍ଡେସନ ତରଫରୁ ତାଙ୍କର ଜନ୍ମ ଜୟନ୍ତୀ, 90ତମ ଜନ୍ମ ଜୟନ୍ତୀରେ ମୋତେ ସମ୍ବର୍ଦ୍ଧିତ କରାଯାଇଥିବାରୁ ମୁଁ ନିଶ୍ଚିତ ଭାବରେ ଗର୍ବିତ, ଉତ୍ସାହିତ ଏବଂ ଉତ୍ଫୁଲ୍ଲିତ। ବଡ଼ କଥା ହେଉଛି ତାଙ୍କର ଯାହା ଯାହା ସବୁ ସେ କୃତି କରିଯାଇଛନ୍ତି, ତାକୁ ତ ଛୁଇଁବା ମୁସ୍କିଲ ପାଠ। କିନ୍ତୁ ତଥାପି ଯଦି ବିଚାରକମାନେ ଭାବିଛନ୍ତି ଯେ ମୁଁ ତାଙ୍କର କିଛି ତାଙ୍କର ଗୁଣର ଅଧିକାରୀ ହେଇପାରିଛି ବା କିଛି ସାହିତ୍ୟ କ୍ଷେତ୍ରରେ ହେଉ, ସଂସ୍କୃତି କ୍ଷେତ୍ରରେ ହେଉ, ଯାତ୍ରା କ୍ଷେତ୍ରରେ ହେଉ, ନାଟକ କ୍ଷେତ୍ରରେ ହେଉ, ସିନେମା କ୍ଷେତ୍ରରେ ହେଉ, ଗୀତ କ୍ଷେତ୍ରରେ ହେଉ, ସଙ୍ଗୀତ କ୍ଷେତ୍ରରେ ହେଉ ବା ସ୍ତମ୍ଭ କ୍ଷେତ୍ରରେ ହେଉ, ମୁଁ ନିଶ୍ଚିତ ଭାବରେ କିଛି କରିବାକୁ ଚେଷ୍ଟା କରୁଛି ଏବଂ ଓଡ଼ିଶାର ମାନେ ବହୁ ଲୋକଙ୍କର ମାନେ ଶ୍ରଦ୍ଧାଭାଜନ ହେଇପାରିଛି ଏବଂ ସେଥିପାଇଁ ଅବନି ବରାଳ ଫାଉଣ୍ଡେସନକୁ ମୁଁ ଧନ୍ୟବାଦ ନିଶ୍ଚୟ ଦେବି ଏବଂ ସମସ୍ତଙ୍କୁ କହିବି ଯେ କିଛି ନାହିଁ, ଗୋଟେ ପୁରସ୍କାର ମିଳିଗଲେ ନିଶ୍ଚିତ ଭାବରେ ଉତ୍ସାହିତ ହୁଅନ୍ତେ, କିନ୍ତୁ ପୁରସ୍କାର ପାଇଁ କାମ କରନ୍ତୁନି, କାମ କରିଯାଆନ୍ତୁ, ପୁରସ୍କାର ନିଶ୍ଚିତ ଭାବରେ ଆପଣଙ୍କର ପାଦ ଛୁଇଁବ।
Thank you sir, thank you.
ଏବଂ ସେଇଟା ଆକ୍ଚୁଆଲି 74 ରୁଲ୍ ଆସିଲା ପରେ ରିଅଲି ଶିକ୍ଷକମାନଙ୍କ ପ୍ରୋଟେକ୍ସନ୍ ହେଲା, ଦରମାଟା ତାଙ୍କର ସେଭ୍। ଆଚ୍ଛା, ସବୁ ହେଲା, ଦରମା ହେଇଗଲା, ସବୁ ହେଲା, ଗ୍ରାଣ୍ଟିନ୍ ଏଡ୍ଟା କେଉଁଠୁ ପାଇଲେ? ଗ୍ରାଣ୍ଟିନ୍ ଏଡ୍ ପେନ୍ସନ୍ କ'ଣ କଲେ? ଗୋଟେ ଏକ୍ଜିକ୍ୟୁଟିଭ୍ ଇନଷ୍ଟ୍ରକ୍ସନ୍ ଗୋଟେ 83ରେ, 1983ରେ।